ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 6 ଓ 8ରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 6 ଓ 8ରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ନିର୍ବାଚନ ପୂର୍ବରୁ ବିଜେପି ପାଇଁ ପ୍ରଚାର କାର୍ଯ୍ୟକ୍ରମ। 6ରେ କୋମନା ବ୍ଲକରେ ରୋଡ୍ ଶୋ କରିବେ। 8ରେ ନୂଆପଡ଼ାରେ ମାରାଥନ ପ୍ରଚାର କରିବେ ମୋହନ ମାଝୀ। 6ରେ ପ୍ରଥମ ପର୍ଯ୍ୟାୟ ବିହାର ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ଦଳୀୟ ପ୍ରଚାର। ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ। ବିକାଶ ଓ ସୁଶାସନ ପାଇଁ ଏନ୍ଡିଏ ମେଣ୍ଟ ଆସ୍ଥାଭାଜନ ହୋଇଛି। ଗଣତନ୍ତ୍ରର ମହାପର୍ବରେ ମତଦାନ କରିବାକୁ ନିବେଦନ। ଆକାମା ବଇ ଧ୍ୱନିରେ କମ୍ପୁଛି ଜଳାଶୟ। ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସାଣ ଉତ୍ସବ। ନଦୀ, ନାଳ, ଜଳାଶୟରେ ଡଙ୍ଗା ଭସାଇବା ପାଇଁ ଭିଡ଼। ସୁସଜ୍ଜିତ ଡଙ୍ଗାରେ ପାନ ଗୁଆ ଥୋଇ ଭସାଇଲେ ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର ଧାମ। ଆଜି ମହିଳା ଟିମ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ମହିଳା କ୍ରିକେଟ ବିଶ୍ୱକପ୍ ଜିତି ଇତିହାସ ରଚିଛନ୍ତି ଟିମ୍ ବ୍ଲୁ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ସୁନାବେଶ। ଅବକାଶ ଓ ମଙ୍ଗଳ ଆଳତୀ ପରେ ହେବ ସୁନାବେଶ। ଚିତ୍ତାକର୍ଷକ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆଜି ଆଉ ଚାରି ଜଣଙ୍କୁ ରିମାଣ୍ଡରେ ନେବ ବ୍ରହ୍ମପୁର ପୋଲିସ। କାଲି ରାତିରୁ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା। କୁରୁପତି ଭୂୟାଁ ଓ ଉମା ବିଷୋୟୀଙ୍କୁ ରିମାଣ୍ଡରେ ନେଇଛି ପୋଲିସ। କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇ, ଚିଣ୍ଟ ପ୍ରଧାନ ଓ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେବ ପୋଲିସ। ପାରାଦୀପରେ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନେ ପଡୁଛି ଉତ୍କଳର ବାଣିଜ୍ୟ ପରମ୍ପରା। ପାରାଦୀପରେ ବୋଇତ ବନ୍ଦାଇଲେ ସିଏମ୍ ମୋହନ ମାଝୀ। ସୀମା ବିବାଦରୁ ପୋଡ଼ାଜଳା ଓ ଟେକା ପଥର ମାଡ଼। ଖୋର୍ଦ୍ଧାର ବାଘମାରୀ ଥାନା ଓସ୍ତପୁର ଓ କୋଟପଲାର ଘଟଣା। ଦୋକାନ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସୀମା ବିବାଦକୁ ନେଇ 3 ମାସ ଯାଏଁ 163 ଧାରା ଲାଗୁ। ଆମେରିକାର ବଡ଼ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ। ଟେକଅଫ୍ ପରେ ପରେ ଲାଗିଲା ଭୟଙ୍କର ନିଆଁ। ସାତ ଜଣଙ୍କର ମୃତ୍ୟୁ। ବିମାନ ସେବା ଗୁରୁତର ପ୍ରଭାବିତ। ଲୁଇଭେଲରୁ ହନୋଲୁଲୁ ଯାଉଥିଲା କାର୍ଗୋ ବିମାନ। ମହମ୍ମଦ ଅଲି ଏୟାରପୋର୍ଟରୁ ଟେକଅଫ୍ କରିଥିଲା ବିମାନ। ଭୁବନେଶ୍ୱରର ଉତ୍କଳ ବିଲ୍ଡର ଉପରେ ଆୟକର ବିଭାଗର ଚଢ଼ାଉ ଜାରି। ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ ଟଙ୍କା। ଆହୁରି ଦୁଇଟି ଲକର ଖୋଲାଯିବ। ଓଡ଼ିଶାର 11 ଓ ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ଚାଲିଛି ରେଡ୍। Bureau report, Biswabani live.